କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ବାସ୍ନା ତ ବଢିଆ ଆସୁଛି, କଣ ବନଉଛ?
ତୋର ଫେଭରେଟ୍।
ଆରେ ବାह! ଆଚ୍ଛା ମାମା, ଆଜିଠୁ ଖାଇବା ତମେ ବନେଇବନି କି?
ଖାଇବା ତ ମୁଁ ବନେଇବି, ହେଲେ ବୋହୂ ମତେ ସାହାଯ୍ୟ କରିବ।
ମା, କ୍ଷୀର।
ସେଇଟା ସେଇଠି ରଖିଦେ।
ହେଲେ ମାମା, ଏତେ ଗୁଡେ କ୍ଷୀର ଆମେ କଣ କରିବା?
ଆଜି ବୋହୂ କ୍ଷୀରି କରିବ। ପ୍ରଥମ ରୋଷେଇରେ କ୍ଷୀରି ଶୁଭ ହେଇଥାଏ।
ଆଚ୍ଛା, ହେଲେ ମାମା, ଭାଉଜ କୋଉଠି ଅଛନ୍ତି?
ଶୋଭିତ, ତୁମକୁ ଦେଖାଯାଉନି କି ମୁଁ ଶୋଇଛି?
ନୂଆ ବୋହୂ ଯଦି ଏତେ ଡେରି ଯାଏଁ ଶୋଇବ, ଲୋକ କଣ କହିବେ? 10ଟା ବାଜିଗଲାଣି ମ୍ୟାଡାମ, ଉଠିଯାଅ।
ଶୋଭିତ, ଖାଲି 10ଟା ବାଜିଛି, ତମେ ମତେ ଉଠେଇ ଦଉଛ।
ଖାଲି 10ଟା ବାଜିଛି? ତଳେ ଯାଇକି ଦେଖ କେତେ କଣ ଆୟୋଜନ ହଉଛି।
ଆରେ,
ତମେ ଜାଣିଛ, ଆଗରୁ ମତେ ଆରେଞ୍ଜ ମ୍ୟାରେଜ ଜମା ବି ପସନ୍ଦ ନଥିଲା।
କଣ?
ହଁ, ମତେ ଲାଗୁଥିଲା ଆମେ ଯାହାକୁ ଜାଣିନୁ, ଯାହାକୁ ଚିହ୍ନିନୁ, ତା ସହିତ ଜୀବନ କଟେଇବାଟା କେତେ କଷ୍ଟ ହବ।
ଆଉ ଏବେ?
ଆଉ ଏବେ ତ ଏମିତି ଲାଗୁଛି ଯେ ବିନା ରିସ୍କରେ ଲାଇଫରେ କିଛି ଲାଭ ନାହିଁ।
ତାହେଲେ ବାବୁଙ୍କୁ ଆଗରୁ ଏମିତି ଲାଗୁଥିଲା।
ୟେସ୍।
ଭାଇ।
କଣ ହେଲା ମୋଟି? କବାଟଟା ନ କରିକି ଆସିପାରୁନୁ?
ତମେ ଦି ଜଣ ବି କବାଟ ଲକ୍ କରିପାରିଥାନ୍ତ ନା?
କେତେ ଅଭଦ୍ର ଝିଅଟା ଇଏ।
ବଢିଆ କଥା, ଏବେ ନିଜ ରୁମରେ ମୁଁ ଲକ୍ କରିକି ରହିବି। ହଁ।
ହଁ, ଘରେ ଆଉ ବି ଲୋକ ଅଛନ୍ତି ନା।
ହଉ, ଠିକ ଅଛି, ଠିକ ଅଛି। କଣ ହେଲା କହୁନୁ?
ସେ ଭାଉଜଙ୍କ ବାପା ଆସିଛନ୍ତି।
କଣ? ମୋ ପାପା ଆସିଛନ୍ତି? ଶୋଭିତ, ମୋ ପାପା ଆସିଛନ୍ତି।
ଆରେ ଭାଇ, ଏସବୁ ଜିନିଷ ଆଣିବା କଣ ଦରକାର ଥିଲା?
କଣ ଭାଇ, ଝିଅ ଘରକୁ ଆସିଛି, ପୁଣି ଖାଲି ହାତରେ ଆସିବି? ଆଉ ଜଣେ ବାପା ହେଇକି ଏତିକି ତ ଅଧିକାର ମୋର ଅଛି ନା?
ଭଲ ହେଲା ଆସିଲେ ସମୁଦି। ଆଜି ବୋହୂର ରୋଷେଇର ପ୍ରଥମ ଦିନ। ଆପଣଙ୍କ ଆଶୀର୍ବାଦରେ ତା ସାଂସାରିକ ଜୀବନ ଆରମ୍ଭ ହବ।
କ୍ଷମା କରିବେ ସମୁଦୁଣୀ, ଆମ ପ୍ରଜ୍ଞା ତ କେବେ ବି ରୋଷେଇ ଘରର ମୁହଁ ଦେଖିନି। ଯଦି ତମର ଏଠି ଲୋକମାନଙ୍କର କାମ କରିବା ଅଭାବ ଅଛି, ତେବେ ମୁଁ ଦୁଇ ତିନିଟା ଲୋକଙ୍କୁ ପଠେଇ ଦଉଛି।
ସେମିତି ନୁହଁ ଭାଇ, ଆମ ଘରେ କେବେ କାମ କରିବା ଲୋକମାନଙ୍କର ଅଭାବ ଥିଲା ନା ଭବିଷ୍ୟତରେ ରହିବ।
ତମେ ମୋ କହିବା କଥାକୁ ଖରାପ ଭାବିଲ। ମୋର କହିବାର ଅର୍ଥ ସେୟା ନଥିଲା।
କିଏ କଣ ଖରାପ ଭାବିଲା ଯେ? ପାପା।
ଆରେ ମା, କେମିତି ଅଛୁ ମା?
ମୁଁ ପୁରା ଠିକ ଅଛି। ଇଏ କଣ ପାପା, ତମେ ଆସିବାର ଥିଲା ଆଉ ମତେ ଜଣେଇ ବି ନଥିଲ।
ମୁଁ ଯଦି ତୋତେ କହିଦେଇଥାନ୍ତି ନା, ତୋ ଗିଫ୍ଟର ମଜା ପୁରା ବେକାର ହେଇଯାଇଥାନ୍ତା।
ପାପା, ତମେ ମଜା କରୁଛ ନା?
ମଜା ପୁଣି ତୋ ସହିତ? ନାଇଁ ମା, ଏଇଟା ତ ମୁଁ ତୋ ବାହାଘର ବେଳେ ଦେଇଥାନ୍ତି, ହେଲେ ବିଦେଶରୁ ମଗେଇବା ପାଇଁ ଟିକେ ଡେରି ହେଇଗଲା। ଏଇ ନେ ତୋର ଏଇଟା ଗିଫ୍ଟ।
ୱାଓ ପାପା। ପାପା।
କେମିତି ଲାଗିଲା?
ଏଟା ବହୁତ ସୁନ୍ଦର ହେଇଛି। Thank you papa.
ଚାଲ ମା, ଏଇଟା ଟିକେ ଚଲେଇକି ଦେଖିବା।
ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି।
କିଏ ନିଜ ଝିଅକୁ ଏମିତିକା ଗିଫ୍ଟ ଦିଅନ୍ତି? ତମେ କିଛି କହୁନ କାହିଁକି?
ମୁଁ କଣ କହିବି, ମୁଁ ତ ନିଜେ ଆଶ୍ଚର୍ଯ୍ୟ।
ୟା, ଭେରି ଗୁଡ।
ପାପା, ସେଟାକୁ ଲକ୍ଷ୍ୟ କରୁଛ?
ଚାଲ ଚାଲ, ସେଇଟା।
ଏମିତି କଣ ଶବ୍ଦ ହେଲା?
ନିଜେ ଯାଇ ଦେଖ।
କଣ ହଉଛି ଏଠି?
ଶୋଭିତ, ଦେଖ ନା ପାପା ମୋ ପାଇଁ କଣ ଆଣିଛନ୍ତି। ଏଟାକୁ ଚଲେଇକି ଦେଖିବ?
ତମ ମୁଣ୍ଡ ଖରାପ ହେଇଯାଇଛି? ମା ବାପା ଠିଆ ହେଇଛନ୍ତି ଆଉ ତମେ ନାଟକ କରୁଛ ଏଠି?
ବାବା, ଏଥିରେ ରାଗିବାର କଣ କଥା ଅଛି?
ମୁଁ ରାଗୁନି ପାପା।
ଶୋଭିତ, ମୁଁ ପାପାଙ୍କୁ ମାଗିଥିଲି, ସେଥିପାଇଁ ସେ ମୋ ପାଇଁ ନେଇକି ଆସିଛନ୍ତି।
ବାह ବାବା, ବହୁତ ବଢିଆ ଜିନିଷ ମାଗିଥିଲ। ହଁ, ଆଉ ଇଏ କଣ ମାଗିବା ଜିନିଷ ନା କଣ?
ଶୋଭିତ,
ଆଉ ପାପା, ଆପଣଙ୍କୁ ବି ଜାଣିବା ଦରକାର କାହାର କୋଉ ଜିନିଷଟା ପୂରଣ କରିବା ଦରକାର, କୋଉଟା ନୁହଁ।
ଶୋଭିତ, ତମେ ମୋ ପାପାଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି।
କାହିଁ, ତମ ପାପାଙ୍କୁ ମୁଁ ଏମିତି କଣ କହିଦେଲି କି?
ଦେଖ ବାବା, ମତେ ଜଣାଅଛି ତମ ପରିବାର ଗୋଟେ ଅଲଗା ପ୍ରକାରର, ହେଲେ ମୋ ଝିଅ ଏମିତି ଗୋଟେ ଅଲଗା ପରିବେଶରେ ବଢିଛି, ଆଉ ଏ କଥା ପାଇଁ ତମକୁ ନିଜେ ପରିବର୍ତ୍ତନ ହେବାକୁ ପଡିବ।
କିନ୍ତୁ ପାପା, ମୁଁ ଏମିତି ପରିବେଶରେ ଜମା ବଢିନି। ଆମ ପରିବାର ଲୋକଙ୍କୁ ଏ ଅଭ୍ୟାସ ହିଁ ନାହିଁ।
ଶୋଭିତ, ବାସ୍ ବହୁତ ହେଇଗଲା। କେହି ମୋ ପାପାଙ୍କ ସହିତ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରିବ, ସେଟା ମୁଁ ଜମା ବି ସହ୍ୟ କରିପାରିବିନି।
ଆରେ ବାସ୍ ବାସ୍ ବାସ୍, ତମମାନେ ଝଗଡ଼ା କରିବା ବନ୍ଦ କର। ଆରେ ତୁ ସେଠି ଠିଆ ହେଇ କଣ କରୁଛୁ? ଜ୍ୱାଇଁଙ୍କ ଗିଫ୍ଟଟା ନେଇ ଆ।
ପାପା, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ ଗୋଟେ କଥା କେତେ ଥର କହିବି। ଆରେ ମୁଁ ଯଦି ମୋ ବାପାଙ୍କର ବିଜନେସ୍ ଜଏନ୍ କରିନି, ଆକ୍ଚୁଆଲି ମତେ ନା ମୋର ନିଜର କିଛି କରିବାର ଅଛି। ଆଉ ମୁଁ ଯୋଉ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛି ସେଥିପାଇଁ ମୁଁ ମୋ ବାପାଙ୍କ ସାହାଯ୍ୟ ବି ନେଇନି। ଆଉ ଆପଣ କେମିତି ଭାବିଦେଲେ ଯେ ଆପଣଙ୍କ ବିଜନେସ୍ ମୁଁ ଜଏନ୍ କରିବି? ହାଓ? ପ୍ରଜ୍ଞା, ପ୍ରଜ୍ଞା,
ଆସୁଛି।
ପ୍ରଜ୍ଞା,
ତମେ ବାହାରି ଯାଅ ଏଠୁ, ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ।
ଏତେ ରାଗ କଣ ପାଇଁ?
କଣ ପାଇଁ? ଆଜି ପର୍ଯ୍ୟନ୍ତ ମୋ ପାପାଙ୍କର କଥା କେହି ଅମାନ୍ୟ କରିନାହାନ୍ତି।
ଆରେ ମୁଁ ତାଙ୍କ କଥା କାଟିନି, ମୁଁ ବାସ୍ ମୋ କଥା ହିଁ କହିଛି।
ତମେ ମୋ ପାପାଙ୍କର ଅପମାନ କରିଛ ଶୋଭିତ।
ଯଦି ଏମିତି କଥା, ମୁଁ କ୍ଷମା ମାଗି ନଉଛି।
କଥା କ୍ଷମାର ନୁହେଁ, ଜିଦିର। ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁଛ ଆଉ ଏଇଟା ହଉଛି ଫାଇନାଲ।
ମୁଁ ଏ କଥା ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତାଙ୍କ ବିଜନେସ୍ ଜଏନ୍ କରିବିନି।
ମାନେ ତମ ଲାଇଫରେ ମୋର କୌଣସି ଭ୍ୟାଲୁ ନାହିଁ?
ଆରେ ତମେ ବେକାରରେ ଜିଦ୍ କରୁଛ ଏଠି ଠିଆ ହେଇକି।
ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି। ତମେ ମୋ ପାପାଙ୍କ ପାଖକୁ ଯିବ ଆଉ ସେ ତମକୁ ଯାହା ବି କହିବେ ତମେ ସେୟା ହିଁ କରିବ।
ଯଦି ଏମିତି କଥା, ତମକୁ ଯାହା କରିବାର ଅଛି ତମେ କର, କିନ୍ତୁ ମୁଁ ସେଇଟା କରିବି ଯୋଉଟା ମୋର ଇଚ୍ଛା ହଉଛି।
ମତେ ତ ଡର ଲାଗୁଛି। କୁହ ନା କଣ ହେଲା?
ପାପା, ପାପା, କୁହ ନା କଣ କହିଲେ ଭାଉଜ?
ତମକୁ ମୋ ରାଣ, କୁହ କଣ ହେଲା, କୁହ।
ଆଜ୍ଞା ପାପା। ଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି କଣ କରିବାକୁ ଚେଷ୍ଟା କରୁଛନ୍ତି ଆପଣ ମୋ ସହିତ?
ବାସ୍ ଥାଉ, ବହୁତ ହେଇଗଲା। ତାର ଏତେ ସାହସ, ଏବେ ତା ସାଙ୍ଗେ କଥା ହଉଛି।
ଆରେ ନାଇଁ, ତମେ ତାକୁ କ୍ଷମା କରିଦିଅ, ଯାଅନି।
ନାଇଁ, ମତେ ତା ସାଙ୍ଗେ କଥା ହବାକୁ ପଡିବ। ମୁଁ ଏବେ ଆସୁଛି।
ମାମା, ମାମା।
ପାପା, ମୁଁ ତମକୁ ଯାହା ଯାହା କହିବି ତମେ ପୁରାପୁରି ସେଇଭଳି କାମ କରିବ। ଏବେ ମୁଁ ଜାଣିଛି ମତେ ଏ ଘରେ କଣ କାମ କରିବାର ଅଛି। ଆରେ ମମି, ଆପଣ ଏଠି ଉପରେ, ମୁଁ ତ ତଳକୁ ହିଁ ଆସୁଥିଲି।
ତୋତେ ଲାଜ ମାଡୁନି ବୋହୂ? ତୁ ବାପାଙ୍କୁ ଏତେ ବଡ କଥା କହିବା ପାଇଁ କି ଭାବିଲୁ କେମିତି? ହଁ, ଛି।
ମମି, ମମି, ମତେ ଜଣା ଅଛି ଯେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ମମି।
ଏଇଟା କୋଉ କ୍ଷମା ମାଗିଲା ଭଳି ଭୁଲ ନୁହେଁ। ତୁ ତାଙ୍କ ସହିତ ଯାହା କରିଛୁ ନା, ଯଦି ଶୋଭିତ ଏଠି ଥାନ୍ତା, ତାକୁ ବହୁତ କଷ୍ଟ ହେଇଥାନ୍ତା, ବହୁତ।
ମମି, ମମି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ପିଲାଟି ବେଳୁ ନା, ପିଲାଟି ବେଳୁ ମତେ ବହୁତ ରାଗ ଆସେ, ଆଉ ରାଗିଗଲେ କେଜାଣି ମୋର କଣ ହେଇଯାଏ ମମି। ମୁଁ କିଛି ବି କହିବାକୁ ଲାଗେ, କିଛି ବି କରିଦିଏ। ମମି ଶୁଣନ୍ତୁ, ମମି ଶୁଣନ୍ତୁ, ମୁଁ ତ ଆପଣଙ୍କର ଝିଅ ପରି ନା, ଆପଣ ମତେ କ୍ଷମା କରିବେନି? ମମି, ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମମି, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମମି, କେତେ ଥର ବୁଝେଇଛି ମୁଁ, କେତେ ଥର ବୁଝେଇଛି, ଗୋଟେ ଥରକରେ ମୋ କଥା ବୁଝିପାରୁନୁ ତୁ ବୁଢୀ।
ମାମା, ମାମା, ଛାଡ଼, ଛାଡ଼ ମାମା, ଛାଡ଼ ମୋ ମାମାଙ୍କୁ, ଛାଡ଼ ଭାଉଜ।
ବୁଝିପାରୁନୁ ତୁ? ତତେ ମୁଁ ଆଜି ମାରିଦେବି।
ମାମା, ମାମା,
ବୁଝେଇଦବୁ ଏ ବୁଢୀକୁ, ଆଜି ପରଠାରୁ ମୋ ରାସ୍ତାରେ କେବେ ବି ଆସିବନି, ବୁଝିଲୁ?
ମାମା, ମାମା, କାନ୍ଦନି ତମେ।
ଆରେ ଭାନୁ, ତୁ ଏଠି କେମିତି?
ପାପା, ସେ କଥା କଣ କି ଯେ ଭାନୁ ମୋ ସହିତ ପିଲାଟି ବେଳୁ ରହିଛି, ଛାଇ ପରି, ଆଉ ଇଏ ଥାଉ ଥାଉ ମୋର କେବେ ହେଲେ ବି ଅସୁବିଧା ହେଇପାରିବନି। ଭାନୁ, ଆଜି ପରଠାରୁ ତୁ ଏଇ ଘରେ ରହିବୁ ଆମ ସମସ୍ତଙ୍କ ସହିତ।
ପାପା, ତମେ କଣ ପାଇଁ କିଛି କରୁନ? ସେ କେତେ ବଦମାସ ହଉଛନ୍ତି।
ମା, ଯଦି ମୁଁ ତା ସହିତ କିଛି କଥା ହେବି ତାହେଲେ ଘର କଥା ବାହାରକୁ ଯିବ, ଆଉ ବର୍ଷ ବର୍ଷ ଧରି ମୁଁ ଯୋଉ ଇଜ୍ଜତ କମେଇଛି ସେ ସବୁ ମାଟିରେ ମିଶିଯିବ।
ସମୁଦିଙ୍କ ବିଷୟରେ ମତେ ଲୋକମାନେ ଆଗରୁ କହିଥିଲେ, ହେଲେ ମୁଁ କାହା କଥା ଶୁଣିଲିନି। ଆଉ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା।
ଥାଉ, ବହୁତ ହେଇଗଲା। ମୁଁ ଏବେ ଭାଇଙ୍କୁ ଫୋନ କରୁଛି।
ନାଇଁ ମା, ତୋ ଭାଇକୁ ଫୋନ ଜମାରୁ କରନି। ସେ ଗୋଟେ ବହୁତ ଜରୁରୀ କାମରେ ଦିଲ୍ଲୀ ଯାଇଛି। ତୁ ଯଦି ତାକୁ ଫୋନ କରୁ, ସେ ସେ କାମକୁ ଅଧାରେ ଛାଡ଼ିକି ପଳେଇ ଆସିବ ଆଉ ତାର ବହୁତ ବଡ଼ କ୍ଷତି ହେଇଯିବ।
ଠିକ ଅଛି। ଏ ଗନ୍ଧ କୋଉଠୁ ଆସୁଛି?
ହଁ, ମତେ ବି ଲାଗୁଛି। ଚାଲ ଚାଲ।
ବୋହୂ, ଇଏ ତୁ କଣ କରୁଛୁ?
ମମି, ଆପଣଙ୍କୁ ଦେଖାଯାଉନି ଯେ ମୁଁ କଣ କରୁଛି?
ଏମିତି କରନି ମା। ଯଦି ଆମର କାହାର କିଛି ଭୁଲ ହେଇଯାଇଛି ତାହେଲେ ମୁଁ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ହେଲେ ବୋହୂ, ଏମିତି ସବୁ କରନି।
ଶୋଭିତ,
ମାମା, ମାମା, ମାଉସୀ ଆସିଛନ୍ତି।
ବୋହୂ, ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି, ଏବେ ଏ ଘରର ସମ୍ମାନ ତୋ ହାତରେ। ତୁ ଏ ଘରର ସମ୍ମାନ ରଖ।
ଶୋଭିତ,
ଆରେ ଦିଦି, ତମେ କେମିତି ଅଛ?
ଖୁସିରେ ରହ, ଖୁସିରେ ରହ ମା। ମୁଁ ତ ଠିକ ଅଛି, ହେଲେ ତୋର କଣ ହେଇଛି? ମୁଁ ଆସିଲି ବୋଲି ତୁ ଖୁସି ନାହୁଁ କି?
ଆରେ ନାଇଁ ନାଇଁ, ଏମିତି କଣ କହୁଛ? ମୁଁ ତ ବହୁତ ଖୁସି ଯେ ତମେ ଆସିଛ।
ଆରେ କଥା କଣ କି, ଶୋଭିତର ବାହାଘରରେ ମୁଁ ଆସିପାରିଲିନି, ଆଉ ସେଥିପାଇଁ ମତେ ଏପର୍ଯ୍ୟନ୍ତ ବି ଜମା ଭଲ ଲାଗୁନି।
ଆଉ ସେଇ କଥା ପାଇଁ ତୋ ଭିଣେଇଙ୍କ ଉପରେ ମୁଁ ଏବେ ଯାଇ ବି ରାଗିଛି। ତାଙ୍କୁ ତ ଏପର୍ଯ୍ୟନ୍ତ କାମରୁ ଫୁର୍ସତ ମିଳୁନି। ତାପରେ ମୁଁ ଭାବିଲି ମୁଁ ହିଁ ଚାଲି ଯାଉଛି, ବୋହୂର ମୁହଁ ଦେଖିଦେବି ଆଉ ତାକୁ କିଛି ବି ଦେଇଦେବି। ହେଲେ ଶୋଭିତ କୋଉଠି ଅଛି?
ଭାଇ ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ ଯାଇଛି? ଆରେ ଇଏ ପୁଣି କି କଥା ଯେ ନୂଆ ବୋହୂକୁ ଛାଡ଼ି ଦେଇ ସେ ଦିଲ୍ଲୀ ପଳେଇଗଲା?
ଆରେ ମାଉସୀ, ଭାଇର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଯିବାକୁ ପଡିଲା।
ଆଚ୍ଛା ଠିକ ଅଛି, ଆଉ ସବୁ କଥା କଣ ଆମେ ଏଇଠି ଠିଆ ହେଇକି ହବା କି? ଆଁ? ଆରେ ଚାଲ ଘରେ ବସିକି ଆମେ ସବୁ କଥା ହବା। ଆଉ ସବୁ ଠିକ ଅଛି ତ? ଓହୋ, ବୋହୂ ଏଇଠି ବସିଛି। ଆରେ ବାह! ହେଲେ ଇଏ କିଏ ସେ?
ଇଏ ଦିଦି, ଚାଲ ନା, ଥକି ଯାଇଥିବ, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ଆଣୁଛି।
ଆରେ ମୁଁ ଏଠି ରେଷ୍ଟ ନବାକୁ ଆସିନି, ମୁଁ ତ ବୋହୂ ପାଇଁ ଆସିଛି। ବୋହୂ ଆମର ଏଇଠି ବସିଛି। ଆଗ ମୁଁ ଟିକେ ବୋହୂର ମୁହଁଟାକୁ ଦେଖିନିଏ, ଆଉ ବୋହୂ ପାଇଁ ଯାହା କିଛି ଆଣିଛି ତାକୁ ଦେଇଦିଏ। ବୋହୂ ମାରେ, ଏଇଟା ତୋ ପାଇଁ ନେ। ବୋହୂ, ଇଏ କଣ?
ଏ ବୁଢୀ, ଉଠିଯା ଏଠୁ। ଶୁଣା ଯାଉନି ତତେ? ଉଠିବାକୁ କହୁଛି ପରା।
ବୋହୂ, ଏ ସବୁ କଣ? କଣ ଏସବୁ କଣ?
ବୋହୂ, ଇଏ ତୁ କଣ କରୁଛୁ?
ଆରେ ଆରେ, ଇଏ କଣ କରୁଛୁ ବୋହୂ?
ମାମା।
ଆରେ ନାଇଁ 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 ନାଇଁ, ସେମିତି କରନି ମା।
ବୋହୂ,
ଆରେ
ବୋହୂ, ଇଏ ତୁ କଣ କରୁଛୁ?
ଏସବୁ କଣ କରୁଛୁ? କଣ?
ମୁଁ କଣ କରୁଛି? ଏସବୁ ତ ଆପଣ ସମସ୍ତେ କରୁଛନ୍ତି ନା?
ଆମେ କରୁଛୁ ବୋହୂ।
ମୋ ବାପା ଯୌତୁକ ଦେବାରେ କଣ ଟିକେ ଅଭାବ କରିଦେଲେ ଯେ ଆପଣ ସମସ୍ତେ ମତେ ଜଳେଇକି ମାରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ ବୋହୂ, ନାଇଁ ନାଇଁ, ସେମିତି କରନି ବୋହୂ।
ଆରେ ମୁଁ ହାତ ଯୋଡୁଛି ତତେ, ଏସବୁ କରିବା ଦରକାର ନାହିଁ।
ଆରେ ମମି, ଏସବୁ ତ ଆପଣମାନେ କରାଉଛନ୍ତି ନା? ଆପଣମାନେ ମତେ ବାଧ୍ୟ କରୁଛନ୍ତି।
ଆରେ ନାଇଁ ବୋହୂ, ନାଇଁ ନାଇଁ।
ଲୋକଙ୍କୁ ବି ତ ଜଣା ପଡିବା କଥା ନା ଯେ ଏ ଘରେ କଣ ସବୁ ଚାଲିଛି।
ଆରେ ବୋହୂ, ତୁ ଯାହା କହିବୁ ଆମେ ସବୁ ସେୟା କରିବୁ। ତୁ ଏଇଟାକୁ ରଖିଦେ, କ୍ଷମା କରିଦେ ପ୍ଲିଜ, ୟାକୁ ରଖିଦେ, ତାକୁ ଲିଭେଇ ଦେ, ତାକୁ ଲିଭେଇ ଦେ ତାକୁ।
ଆରେ ପାପା, କଣ ହେଇଛି ଆପଣଙ୍କର? ବାହାଘର ତ ଆପଣ କେମିତି ବୁଲି ବୁଲିକି ନାଚୁଥିଲେ, ଏବେ କଣ ହେଇଯାଇଛି ଆପଣଙ୍କୁ? ନାଚ। ଶୁଣା ଯାଉନି କି? ନାଚ। ତମେ ମାନେ ବି ନାଚ। ପାପା, ପିନ୍ଧ ୟାକୁ। ମୁଁ କହୁଛି ପିନ୍ଧ ୟାକୁ।
ଯେ ମୁଁ ନିଜେ ନିଜକୁ ସତରେ ଜଳିକି ମାରି ଦେଇଥାନ୍ତି? ସତରେ? ହଁ, ଏବେ ତ ଖାଲି ଏଥିରେ ପାଣି ଅଛି, ହେଲେ ଆଗକୁ କଣ ରହିବ କହିହବନି।
ଆରେ, ଏତେ ଅପମାନ କରିବାଠୁ ତ ଭଲ ମୁଁ ଏ ଘରକୁ କେବେ ବି ଆସିନଥାନ୍ତି। ଆଜି ପରଠୁ ଏ ଘରକୁ ମୁଁ ଜମା ବି ଆସିବିନି। ବହୁତ ହେଇଗଲା ମୋର ଅପମାନ, ମୁଁ ଯାଉଛି ଏବେ।
ମାଉସୀ।
ମତେ ଲାଗୁଛି ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ପାପା।
ନାଇଁ ବାପା, ତମେ ଜମା ଏମିତି କୁହନି। ଦେଖ, ମୁଁ ଶ୍ୱଶୁରଙ୍କ ସହିତ କଥା ହଉଛି, ପ୍ରଜ୍ଞାଙ୍କୁ ନେଇଯିବା ପାଇଁ ତାଙ୍କୁ କହିବି। ହଁ, ହେଲେ ତମେ ଜମା କାନ୍ଦନି, ହେଲା? ନାଇଁ, ମୁଁ ଅଛି ନା।
ଆମେ ତାଙ୍କୁ ଫୋନ କରିଥିଲୁ।
ଭାଉଜଙ୍କ ବାପା ତ ଆମକୁ ଓଲଟା କହିଲେ, ଯଦି ଭାଉଜଙ୍କର କିଛି ହବ ତେବେ ସିଏ ଆମ ପରିବାରକୁ ନଷ୍ଟ କରିଦେବେ।
ହଁ ବାବା, ମୁଁ ବି ଇନ୍ସପେକ୍ଟରଙ୍କୁ କହିଥିଲି, ହେଲେ ମୋ କଥା ସେ ଜମା ଶୁଣିଲେନି। କଥା କଣ କି ବାବା, ବିନା ପ୍ରମାଣରେ ଆମେ କିଛି ପ୍ରୁଫ୍ ବି କରିପାରିବାନି।
ଆଚ୍ଛା ବାପା, ଆମେ ଏମିତି ହାତ ଉପରେ ହାତ ପକେଇ ବସିପାରିବାନି ନା, କାରଣ ମୁଁ ଏବେ ଭାବି ସାରିଛି ପ୍ରଜ୍ଞାଙ୍କୁ ତା ଦୋଷର ଦଣ୍ଡ ମିଳିବା ଦରକାର।
ଯାଇକି କଥା ହବାର ଅଛି ନା ସେଠି।
ଆରେ ପାପା, ଆପଣ ଏଯାଏଁ ଏଇଠି? ମୁଁ ତ ଭାବୁଥିଲି ଏତେ ଅପମାନ ସହିଲା ପରେ ଆପଣ ତ
ଯେ ପର୍ଯ୍ୟନ୍ତ ଏ ପରିବାର ମୋ ସହିତ ଅଛି ନା, ମୁଁ କେବେ ହେଲେ ଭାଙ୍ଗିଯିବି ନାହିଁ।
ଏଇ ବୁଢା, ରସି ଜଳିଗଲା କିନ୍ତୁ ବଳ ଗଲା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ପାପା, ମତେ ନା କିଛି ବି ଫରକ ପଡ଼େନି, କିଛି ବି ନୁହଁ। ଭାନୁ, ମତେ ନା ଭାରି ବୋର ଲାଗୁଛି। ତୁ ଟିକେ ମୋର ସେ ଫେଭରେଟ ଗୀତଟା ବଜେଇ ଦେଲୁ। ମୋର ପ୍ରିୟ ଶ୍ୱଶୁର ମହାଶୟଙ୍କୁ ଜଣାଅଛି ଯେ ତାଙ୍କୁ କଣ କରିବାର ଅଛି। ଚାଲ ଆରମ୍ଭ କରିଦିଅ, ତମେ ସମସ୍ତେ ନାଚିବା ଆରମ୍ଭ କରିଦିଅ।
ରେଡି। ପ୍ରଜ୍ଞା, ଯେପର୍ଯ୍ୟନ୍ତ ମୁଁ ଏଠି ନଥିଲି ତମର ଯାହା ଇଚ୍ଛା ହଉଥିଲା ମୋ ପରିବାର ସହିତ ସେୟା କରୁଥିଲ, ଆଉ ଯେତେବେଳେ ମୁଁ ଆସି ସାରିଛି ଏଠି ଆଉ କିଛି ଚାଲିବନି।
ଶୋଭିତ, ଶୋଭିତ, ଭଲ କଲ ତମେ ନିଜେ ଚାଲି ଆସିଲ। ଏବେ ଏମାନଙ୍କର ନାଚ ସହିତ ମତେ ତମର ବି ନାଚ ଦେଖିବାର ସୁଯୋଗ ମିଳିବ। ଚାଲ, ତମେ ବି ଲାଇନରେ ଛିଡା ହେଇଯାଅ।
ବୋହୂ, ବୋହୂ, ବନ୍ଧୁକ ତଳକୁ କର। ଆମେ ସବୁ କରୁଛୁ ନା, ତୁ ଯାହା ଚାହୁଁଥିଲୁ, ଯେମିତି ଚାହୁଁଥିଲୁ, ଆମେ ତ ସେସବୁ କରୁଛୁ। ବାସ୍, ବନ୍ଧୁକ ତଳେ ରଖିଦେ।
ଆରେ, ତମେ ଏଠି କାହିଁକି ଛିଡା ହେଇଛ? ଚାଲ ନାଚିବା ଆରମ୍ଭ କର। ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲୁ ତୁ? ହଁ?
ନାଇଁ।
ତୋର ମୁଣ୍ଡ ବହୁତ ଚାଲୁଛି ନା?
ଭାଉଜ।
ଭିଡିଓ ବନଉଥିଲୁ, ପୋଲିସକୁ ଦେଖେଇବାକୁ ଚାହୁଁଥିଲୁ।
ନାଇଁ ଭାଉଜ, ମୋର ଭୁଲ ହେଇଗଲା ଭାଉଜ।
ଭୁଲ ମାଗୁଛ?
ପ୍ରଜ୍ଞା।
ଶୋଭିତ। ଆଚ୍ଛା, ତାହେଲେ ତମେ ମାନେ ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲ? ହଁ, ଇଏ ଏଟା ସେଇ ପ୍ରମାଣ ନା ଯୋଉଟା ତମେ ମୋ ବିରୁଦ୍ଧରେ ଏକାଠି କରୁଥିଲ? ଇଏ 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 ଆରେ, ଇଏ ପ୍ରମାଣ ତ ଭାଙ୍ଗିଗଲା। ପାପା, ପାପା, ଦେଖନ୍ତୁ ନା, ଇଏ ଆପଣଙ୍କ ପ୍ରମାଣ, ଇଏ ତ ଭାଙ୍ଗିଗଲା। ଏବେ ଆପଣ ମୋ ବିରୁଦ୍ଧରେ ପ୍ରମାଣ କୋଉଠୁ ଆଣିବେ? ହଁ, କୋଉଠୁ ଆଣିବେ ପାପା, କୁହନ୍ତୁ ନା। ମମ୍ମି, ମମ୍ମି, ମୁଁ ତ ଆପଣଙ୍କର ଗେହ୍ଲା ବୋହୂ ନା, ଝିଅ ପରି ସେୟା ନା? କୁହନ୍ତୁ ନା ମମ୍ମି, ଝିଅ ପରି ନା ମୁଁ? ହଁ ହଁ, ଆଉ ମୋର ପ୍ରିୟ ସ୍ୱାମୀ, ମୋର ପ୍ରିୟ ଶୋଭିତ, ଗୋଟେ କଥା କହିବି ମୁଁ ତମକୁ, ଯଦି ମୁଁ ଚାହିଁବି ନା ତାହେଲେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ରେ ତମ ସମସ୍ତଙ୍କୁ ଭିତରେ ପହଞ୍ଚେଇ ପାରିବି। ଶୋଭିତ, ରହିଯାଅ।
ବାବା, ଥାଉ, ବାସ୍।
ଶୋଭିତ, ରହିଯାଅ। ଶୋଭିତ, ରହିଯାଅ, ରହିଯାଅ। ତା ନହେଲେ
ନହେଲେ? ହଁ? ନହେଲେ କ'ଣ କରିବ?
ନାଇଁ, ନହେଲେ ନହେଲେ ମୁଁ ତମକୁ ଗୋଳି ମାରିଦେବି, ଗୋଳି ମାରିଦେବି।
କ'ଣ କରିବ? ମାର ନା।
ପାପା, ପାପା, ୟାଙ୍କୁ ବୁଝାନ୍ତୁ। ମୁଁ ସତରେ ଗୋଳି ମାରିଦେବି।
ଆରେ ଗୁଳି ମାର ନା, ମତେ ଡର ଲାଗୁଛି ନା କଣ? ଆରେ ଚଲାଅ ଗୁଳି।
ରହିଯାଅ।
ସାର୍, ଆପଣମାନେ ଏଠି? ମୁଁ ତ କିଛି ବି କମ୍ପ୍ଲେନ୍ କରିନି।
ସେତିକି ଥାଉ ପ୍ରଜ୍ଞା ମ୍ୟାଡାମ, ଆପଣଙ୍କର ସବୁ ଖେଳ ସରିଯାଇଛି।
Thank you so much sir, ଆପଣ ମୋ କଥାରେ ବିଶ୍ୱାସ କଲେ ଆଉ ଠିକ୍ ଟାଇମରେ ଆସିଗଲେ। ଗୋଟେ ମିନିଟ୍, ଏଇ ନିଅନ୍ତୁ, ଇଏ ରହିଲା ପ୍ରମାଣ ଯାହା ବିଷୟରେ ମୁଁ ଆପଣଙ୍କୁ ଫୋନରେ କହିଥିଲି। ଇନ୍ସପେକ୍ଟର ସାର୍, ନେଇଯାଆନ୍ତୁ ଆଙ୍କୁ।
ନେଇ ଚାଲ।
ନାଇଁ ଶୋଭିତ, ଦେଖ, ତମେ ମୋ ସହିତ ଏମିତି କରିପାରିବନି, ତମେ ଏମିତି କରିପାରିବନି, ଛାଡ଼ ମତେ।
ଆଉ ତାଙ୍କୁ ବି।
ଶୋଭିତ, ତମେ ଏମିତି କରିପାରିବନି।
ଏମିତି ଶହ ଶହ ଘଟଣା ଅଛି ଯୋଉଠି ଗୋଟେ ପରିବାରକୁ ଗୋଟେ ମିଛ ଅଭିଯୋଗ ବଳରେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରି ଦିଆଯାଇଛି। ଭାରତୀୟ ଦଣ୍ଡ ସଂହିତା ଧାରା 498(1) ଏକ ଏଭଳି ଧାରା ଯୋଉଠି ପାରିବାରିକ ହିଂସା ବା ଯୌତୁକ ପ୍ରଥାର କ୍ରୂରତା ଭଳି ଯେବେ ବି କୌଣସି ମାମଲା ରୁଜୁ କରାଯାଏ, ତ ସେତେବେଳେ ପର୍ଯ୍ୟାପ୍ତ ତଦନ୍ତ ବିନା ବି ଶ୍ୱଶୁର ଘର ଲୋକଙ୍କୁ ଗିରଫ କରି ନିଆଯାଏ। ଅଭିଯୋଗ ଯଦି ମିଛ ବି ହେଇଥାଏ, କିନ୍ତୁ ଦୋଷୀକୁ ସେ ପର୍ଯ୍ୟନ୍ତ ଦୋଷୀ କୁହାଯାଏ ଯେପର୍ଯ୍ୟନ୍ତ ଅଦାଲତରେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରାନଯାଏ। ଏସବୁ ମାମଲାରେ ପ୍ରଥମ ଶୁଣାଣି ପ୍ରଥମେ ମହିଳାମାନଙ୍କ ପାଇଁ ହୁଏ। ଆଉ ପ୍ରଜ୍ଞା ଏକଥା ବହୁତ ଭଲରେ ଜାଣିଥିଲା ଯେ ଯଦି ସେ ଲିଖିତ ଅଭିଯୋଗ କରିଦେଲା, ତେବେ ଶୋଭିତ ଆଉ ତା ପରିବାର ଲୋକଙ୍କୁ ଜେଲ ହେଇଯିବ, ଆଉ ତ୍ରିଲୋକନାଥଙ୍କର ଆଜି ପର୍ଯ୍ୟନ୍ତର ଇଜ୍ଜତ ସଦା ସର୍ବଦା ପାଇଁ ମାଟିରେ ମିଶିଯିବ, ଆଉ ତାଙ୍କ ପାଇଁ ଲୋକଙ୍କୁ ନିଜ କଥାକୁ ବିଶ୍ୱାସ କରିବାକୁ ବହୁତ କଷ୍ଟକର ହେଇଯାଇଥାନ୍ତା। ଶୋଭିତ ନିଜର ବୁଦ୍ଧିକୁ ଠିକ ସମୟରେ ବ୍ୟବହାର କଲା ଆଉ ଠିକ ସମୟରେ ପୋଲିସକୁ ଯାଇ ଜଣାଇଦେଲା ଆଉ ପ୍ରଜ୍ଞା ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରିଦେଲା, ଯୋଉଥିପାଇଁ ତା ପରିବାର ଉପରେ ଆଉ ତା ଉପରେ ଯୋଉ ଅତ୍ୟାଚାର ହଉଥିଲା ତାର ଅନ୍ତ ହେଲା। ଏଇ କଥା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏଇ ବଚନ ସହିତ ଯେ ଆଉ ଗୋଟେ ନୂଆ କାହାଣୀ ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।